ଆମ ସହିତ ଚିଫ୍ ଅଫ୍ ନ୍ୟାସନାଲ ବ୍ୟୁରୋ ସ୍ମୃତିରଞ୍ଜନ ବେହେରା ଯୋଡ଼ିଛନ୍ତି। ସ୍ମୃତିରଞ୍ଜନ, ଯଦି ଆମେ ଦେଖିବା, ଯାହା ତାଜା ସୂଚନା ରହୁଥିଲା ଯେ ଦୀନଦୟାଲ ଉପାଧ୍ୟାୟ ହସ୍ପିଟାଲକୁ ସେମାନଙ୍କର ମୃତଦେହ ନିଆଯାଇ ସାରିଛି, 5 ଜଣ ଡାକ୍ତର ପୋଷ୍ଟମର୍ଟମ କରିବେ, କ'ଣ ରହୁଛି ଅଧିକ ଖବର?
5 ଜଣ ଡାକ୍ତର ପୋଷ୍ଟମର୍ଟମ କରିବେ। ତେବେ ଯାହା ଜେଲ୍ ଭିତରୁ ଖବର ଆସୁଛି ଯେ ଆଜି ସେମାନଙ୍କୁ ପଚରା ଯାଇଥିଲା ଶେଷ ଇଚ୍ଛା। ଶେଷ ଇଚ୍ଛା ଗତକାଲିଠୁ ପଚରା ଯାଇଥିଲା, କିନ୍ତୁ ଶେଷ ଇଚ୍ଛା ଚାରିଜଣ ଯାକ କେହି ଜାହିର କରିନଥିଲେ ଏବଂ ସମସ୍ତେ ବିଚଳିତ ଥିଲେ। ଏବଂ ଶେଷ ମୁହୂର୍ତ୍ତରେ ଆଶା ଥିଲା ଯେ ସେମାନେ ପୁଣି ମୃତ୍ୟୁ ଘୁଞ୍ଚିଯିବ, ଫାଶୀ ଘୁଞ୍ଚିଯିବ, ସେଭଳି ଆଶା ଥିଲା। ଯେହେତୁ ସାରା ରାତି ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ଯାଚିକା ଦାୟର ଏବଂ ଆବେଦନ ଦାୟର କରୁଥିଲେ ଏପି ସିଂ, ଦୋଷୀଙ୍କର ଓକିଲ, ଏବଂ ସମସ୍ତ ଆବେଦନ ଖାରଜ କରିଥିଲେ supreme court, high court, Delhi high court ସମସ୍ତ ଆବେଦନ ଖାରଜ କରିଥିଲେ ଏବଂ ଆଜି ଫାଶୀ ଦଣ୍ଡାଦେଶ କାର୍ଯ୍ୟକାରୀ ହୋଇଛି। ଏବଂ ଆଜିର ସକାଳର ସୂର୍ଯ୍ୟ ଦେଖିପାରି ନାହାନ୍ତି ଚାରି ଦୋଷୀ। ଯେଭଳି ଭାବରେ ସାରା ଦେଶରେ ଏଇ ଘଟଣା ଉପରେ, ନିର୍ଭୟା ଘଟଣା ଉପରେ ସମଗ୍ର ଦେଶର ନଜର ଥିଲା ଏବଂ ଦିଲ୍ଲୀରେ ମଧ୍ୟ ସେଥିପାଇଁ ଲୋକମାନଙ୍କ ଭିତରେ ଉତ୍ତେଜନା ରହିଥିଲା ଏବଂ କିଛି ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ରହିଥିଲା ଯେ ଏଇ ଘଟଣାକୁ ସେମାନେ ଉତ୍ସବ ଭଳି ପାଳନ କରିଥିଲେ। ଯଦିଓ ଚାରିଜଣଙ୍କୁ ଫାଶୀ ଦଣ୍ଡାଦେଶ ହୋଇଛି, ଏଠାରେ କିଛି ଅଛନ୍ତି ବର୍ତ୍ତମାନ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ତିହାର ଜେଲ୍ ସମ୍ମୁଖରେ, ଯଦିଓ ତାଙ୍କର ପରିବାର ବର୍ଗ ଏଠାକୁ ଆସିନାହାନ୍ତି, ଦୋଷୀଙ୍କର ପରିବାର ବର୍ଗ, କିନ୍ତୁ ସ୍ଥାନୀୟ ଲୋକ ଯେଉଁମାନେ ଜାତୀୟ ପତାକା ଧରିକିରି କରୋନାର ଭୟ ସତ୍ତ୍ୱେ ଏଠାରେ ଶହ ଶହ ସଂଖ୍ୟାରେ ଏଠାରେ ଆସିଥିଲେ। कोरोना के बावजूद भी आप यहाँ पे सुबह से खड़े।
मुझे कोरोना से डर नहीं लगता। अरे, कोरोना से मर जाएंगे तो बदनाम तो नहीं होंगे, ये दरिंदा से तो बच जाएंगे ना। दरिंदा सबसे खतरनाक है, कोरोना तो कुछ भी ना, ये दरिंदा उससे भी ज्यादा खतरनाक है। अब मैं 65 साल की होगी, लेकिन मुझे आज तक इतनी खुशी नहीं हुई जितनी आज हुई है।
7 साल हो गया, 7 साल और कुछ महीना भी हो गया और इतने इतने साल और यहाँ पे दिल्ली का घटना है, दिल्ली की घटना है और यहाँ पे दिल्ली में सुप्रीम कोर्ट है, दिल्ली में हाई कोर्ट है, पटियाला हाउस कोर्ट दिल्ली में, फिर भी इतने साल लग गया।
फिर भी इतना साल लग गया क्योंकि आगे से आगे वकील है ना, ये घूस खा के, पैसे खा के उन्हें बचाने की कोशिश करते हैं। अगर उनके बच्चों के साथ हो जाएगा तो ऐसे ही बचाएंगे वो।
ऐसा कहा जाता है कि ये गरीब है इसलिए इनको फांसी दिया गया, लेकिन जो बड़े बड़े लोग हैं जो ऐसे दुष्कर्म करते हैं उनको फांसी नहीं होता है।
क्यों नहीं होती? वो इंसान नहीं है? वो दुश्मन नहीं करते? वो भी तो करते हैं ना, तो उसको भी होना चाहिए। चाहे पैसा वाला हो चाहे गरीब हो, उसको भी सजा मिलनी चाहिए। बहुत जरूरी है। सजा मिलने से एक दूसरा आदमी को भी नसीहत लग जाती है वो।
निर्भया केस का देश के लिए क्या संदेश है निर्भया केस?
देखिए, मैं आज के दिन को भारत देश के लिए बहुत खुशी का दिन मानता हूं और यहाँ से हमारी सरकार को, हमारी न्यायपालिका को एक सीख लेनी चाहिए कि अब कोई और निर्भया ना हो। अब कानून ऐसा बन जाए कि दोषियों की रूह कांपे पहले ऐसे कांड करने से पहले। और मैं ये भी कहना चाहता हूँ कि जैसा इस केस में हुआ, जो मतलब 9 महीने में जो केस का हाल आ गया था कि इनको फांसी होनी है लोअर कोर्ट से, उसका एग्जीक्यूशन 7.5 साल बाद हो रहा है, तो कहीं ना कहीं हमारे कानून में बहुत ज़्यादा खामियां हैं जिनको भरना होगा।
ନିଶ୍ଚିତ ଭାବରେ ଯେଭଳି ଭାବରେ ସାଧାରଣ ଲୋକମାନେ ଏହାକୁ ନେଇକରି କହୁଥିଲେ ଯେ ଆଉ କୌଣସି ଦ୍ୱିତୀୟ ନିର୍ଭୟା ଦେଶରେ ନିର୍ଭୟାଙ୍କ ସହିତ ଏଭଳି ଘଟଣା ନ ଘଟୁ, ଆଉ କେହି ନିର୍ଭୟା ନ ହୁଅନ୍ତୁ ଏବଂ ଏଭଳି ଯେଭଳି ବର୍ବୋଚିତ ଭାବରେ ଦୁଷ୍କର୍ମ କରାଯାଇଥିଲା ଏବଂ ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା ଏବଂ ତାଙ୍କୁ ଅତି ନିର୍ମମ ଭାବରେ ରାସ୍ତାରେ ଫିଙ୍ଗି ଦିଆଯାଇଥିଲା ଏବଂ ମୃତ୍ୟୁବରଣ କରିଥିଲେ, ସେଭଳି ଘଟଣା ଆଉ କାହା ସହିତ ନ ଘଟୁ, ଆଉ କୌଣସି ଯୁବତୀ ନିଜକୁ ଏଭଳି ବିପଦପୂର୍ଣ୍ଣ ଅବସ୍ଥାରେ ନ ଦେଖୁ। ଏବଂ ସାରା ଦେଶରେ ଏଭଳି ଏକ ଚର୍ଚ୍ଚା ସୃଷ୍ଟି ହେଇଥିଲା। ଏଇ ଗୋଟିଏ ଘଟଣା ଯିଏକି ଦେଶର ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟକୁ ବଦଳାଇ ଦେଇଥିଲା। ଏଇ ଗୋଟିଏ ଘଟଣା ମହିଳାମାନଙ୍କ ପ୍ରତି ଯେଉଁ ପୁରୁଷ କେନ୍ଦ୍ରିକ ସମାଜରେ, ଆମର ପୁରୁଷ କେନ୍ଦ୍ରିକ ସମାଜରେ ମହିଳାମାନଙ୍କ ପ୍ରତି ଯେଉଁ ଅଛି ମନୋଭାବ, ଯେଉଁ ଦୃଷ୍ଟିକୋଣ, ସେ ଦୃଷ୍ଟିକୋଣକୁ ବଦଳାଇବା ପାଇଁ ବାଧ୍ୟ କରିଥିଲା ଏବଂ ଯାହାର ଫଳସ୍ୱରୂପ ଆଜି ନିର୍ଣ୍ଣାୟକ ମୋଡ଼ ନେଇଛି ଏବଂ ନ୍ୟାୟ ମିଳିଛି ନିର୍ଭୟାଙ୍କୁ। ସ୍ୱସ୍ତିକା।
ତେବେ ସ୍ମୃତିରଞ୍ଜନ, ଏହାର ଭିତରେ ଯଦି ଆମେ ଦେଖିବା, ଏକ ଉତ୍ସବର ମାହୋଲ ସବୁଠି ଏବେ ଦେଖିବାକୁ ମିଳୁଛି। ତେବେ ତିହାର ଜେଲ୍ ସମ୍ମୁଖରେ ଏବେ ମଧ୍ୟ ଲୋକଙ୍କର ସମାଗମ ରହିଛି କି? ଏବେ ମଧ୍ୟ ସେଠାରେ ଉତ୍ସବ ମନାଉଛନ୍ତି କି ସମସ୍ତେ?
ମୁଁ ଦେଖିବାକୁ ଚାହିଁବି, ସକାଳ ରାତି 3ଟାରୁ ଯେଉଁ ଗହଳି ଥିଲା ସେଇ ଗହଳି ଏବେ ମଧ୍ୟ ଅଛି। ଗଣମାଧ୍ୟମ ହଉ କି ସାଧାରଣ ଲୋକ ହୁଅନ୍ତୁ ବା ସ୍ୱେଚ୍ଛାସେବୀ ହୁଅନ୍ତୁ, ଏବେ ମଧ୍ୟ ତିହାର ଜେଲର ମୁଖ୍ୟ ଫାଟକ ଆଗରେ ଏବେ ମଧ୍ୟ ଗହଳି ଲଗେଇଛନ୍ତି। କେତେବେଳେ ପବନ ଜଲ୍ଲାଦ ବାହାରକୁ ଆସିବେ, ଯିଏକି ଫାଶୀ ଦଣ୍ଡାଦେଶକୁ କାର୍ଯ୍ୟକାରୀ କରିଛନ୍ତି। ମେରଠରୁ ଆସିଥିଲେ ଏବଂ ଗତ ବୁଧବାର ଏଠାରେ ତା ପାଇଁ ପ୍ରାକ୍ଟିସ୍ କରାଯାଇଥିଲା ଏବଂ କିଛି ଅଖା ବସ୍ତାରେ ଫାଶୀ ଦଣ୍ଡ ପାଇବାକୁ ଥିବା ଦୋଷୀଙ୍କର ଓଜନ ଅନୁସାରେ ତାଙ୍କୁ ଲିଭରକୁ ଟଣାଯାଇଥିଲା ଏବଂ ମାନିଲାରୁ ଆସିଥିବା ଦଉଡ଼ି, ସେଇ ଦଉଡ଼ି ସାହାଯ୍ୟରେ ଫାଶୀ ଦିଆଯିବ ଏବଂ ସେଥିପାଇଁ ପ୍ରସ୍ତୁତି ଚାଲିଥିଲା। କୌଣସି ତ୍ରୁଟି ନ ରହୁ, ଯେପରି ଭାବରେ ପୂର୍ବରୁ ଏକ ଜେଲ୍ କର୍ମଚାରୀ ଲେଖିଥିଲେ ବହିରେ ଯେ ଯେତେବେଳେ ରଙ୍ଗା ବିର୍ଲାଙ୍କୁ ତିହାଡ଼ ଜେଲରେ ଫାଶୀ ଦିଆଯାଇଥିଲା, ସେତେବେଳେ ବିର୍ଲା ଫାଶୀ ଦଣ୍ଡାଦେଶ ପରେ ମଧ୍ୟ ବଞ୍ଚିଥିଲେ। ଯେତେବେଳେ ତଳକୁ ଅଣାଯାଇଥିଲା, ସେତେବେଳେ ଦେଖାଯାଇଥିଲା ଯେ ବିର୍ଲା ବଞ୍ଚିଛନ୍ତି ଏବଂ ଅଧଘଣ୍ଟା ପରେ ବିର୍ଲା ମରିଯାଇଥିଲା। ତେଣୁ ସେଭଳି କୌଣସି ତ୍ରୁଟି ନ ରହୁ, ଯେଭଳି ଭାବରେ ମାନବିକ ଅଧିକାର ରହିଛି ପ୍ରତ୍ୟେକ ବ୍ୟକ୍ତିର, ତେଣୁ ସେ ବ୍ୟକ୍ତି ମାନବିକ ଅଧିକାର କୌଣସି ଉଲ୍ଲଂଘନ ନ ରହୁ ଏବଂ ଜେଲ୍ କର୍ତ୍ତୃପକ୍ଷଙ୍କ କାର୍ଯ୍ୟକଳାପରେ କୌଣସି ଆଙ୍ଗୁଠି ନ ଉଠୁ, ସେଥିପାଇଁ କଡ଼ା ପଦକ୍ଷେପ ନିଆଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଥିଲା। ଯେହେତୁ ଦେଶର ପ୍ରଥମ, ସ୍ୱାଧୀନ ଭାରତର ପ୍ରଥମ ଘଟଣା, ଯେଉଁଠି ଚାରି ଜଣଙ୍କୁ ଗୋଟିଏ ଘଟଣାରେ ଚାରି ଜଣଙ୍କୁ ଏକାଥରେ ଗୋଟିଏ ଜେଲରେ ଚାରିଟି ଫାଶୀ ଖୁଣ୍ଟରେ ଝୁଲାଯାଇଛି, ଏହା ହେଉଛି ପ୍ରଥମ ଘଟଣା ଏବଂ ସବୁଠୁ ବିରଳ ଘଟଣା। ଅନେକ ଇତିହାସ ଯୋଡ଼ି ରହିଛି ନିର୍ଭୟା କେସ୍ ସହିତ, ଅନେକ ଇତିହାସ ଯୋଡ଼ି ରହିଛି, ଯେଉଁଥିରେ ଯେ କିଭଳି ଭାବରେ ନ୍ୟାୟିକ ପ୍ରକ୍ରିୟାରେ ବର୍ବରୋଚିତ ଘଟଣାରେ ଫାଶୀ ଦଣ୍ଡାଦେଶ ଦିଆଯିବ। କେବଳ ହତ୍ୟା ଘଟଣା ନୁହେଁ, କେବଳ ହତ୍ୟା ଘଟଣା ପାଇଁ ଫାଶୀ ଦଣ୍ଡାଦେଶ ଥିଲା, କିନ୍ତୁ ଦୁଷ୍କର୍ମ ଘଟଣା, ଦୁଷ୍କର୍ମ, ହତ୍ୟା ଏବଂ ରେୟାରେଷ୍ଟ ଅଫ୍ ରେୟାର କ୍ରାଇମ୍ରେ ଫାଶୀ ଦଣ୍ଡାଦେଶକୁ କିଭଳି କାର୍ଯ୍ୟକାରୀ କରାଯିବ, ନିର୍ଭୟା ଘଟଣା ତାହାକୁ ନିଶ୍ଚିତ ଭାବରେ ଏକ ଉଦାହରଣ ସୃଷ୍ଟି କରିଛି। ଏବଂ ଆମର ନ୍ୟାୟିକ ବ୍ୟବସ୍ଥାରେ ଯେଭଳି ଭାବରେ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟରେ ରହିଛି କୌଣସି ନାବାଳକକୁ ତାର ଆଇନଗତ ସୁରକ୍ଷା, ସେ ସୁରକ୍ଷାରେ ନିଶ୍ଚିତ ଭାବରେ ପ୍ରଶ୍ନଚିହ୍ନ ଲଗାଇଛି ଯେ ନାବାଳକର ସଂଜ୍ଞା କ'ଣ ଏବଂ ନାବାଳକ କିଭଳି ଭାବରେ ଫାଶୀ ପାଇବେ ବା ଦଣ୍ଡିତ ହେବେ କି ନାହିଁ ଏବଂ ଏଭଳି କୌଣସି ଜଘନ୍ୟ ଅପରାଧ କରୁଛନ୍ତି ତାଙ୍କ ପ୍ରତି କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିରେ ମଧ୍ୟ ଏକ ପ୍ରଶ୍ନଚିହ୍ନ ଲାଗିଥିଲା। ଏବଂ ଯାହାଫଳରେ କି ଏହି ନିର୍ଭୟା ଘଟଣା ସାରା ଦେଶର ଆଖି ଖୋଲି ଦେଇଥିଲା ଯେ ଆମ ଆଇନ ବ୍ୟବସ୍ଥାରେ କିଭଳି ଫାଙ୍କ ରହିଛି। କାରଣ ଚାରି ଚାରିଟି ଡେଥ୍ ୱାରେଣ୍ଟ ସୁପ୍ରିମକୋର୍ଟରେ ବାରମ୍ବାର ଖାରିଜ ହୋଇଛି, କ୍ୟୁରେଟିଭ୍ ପିଟିସନ୍ ଏବଂ ରାଷ୍ଟ୍ରପତିଙ୍କ ପାଖରେ ମର୍ସି ପିଟିସନ୍, ମାତ୍ର ଅଳ୍ପ କେଇ ଦିନ ମଧ୍ୟରେ ବାରମ୍ବାର ମର୍ସି ପିଟିସନ୍ ଦାଖଲ କରାଯାଇଛି ଏବଂ ମର୍ସି ପିଟିସନ୍ ଖାରଜ ହୋଇଛି। ଗୋଟିଏ ପରେ ଗୋଟିଏ ଦୋଷୀଙ୍କର ଯେଭଳି ଭାବରେ ଜଣେ ଦୋଷୀ ପ୍ରଥମେ ଡେଥ୍ ୱାରେଣ୍ଟ ଜାରି
ଏହାରି ଭିତରେ ସ୍ମୃତିରଞ୍ଜନ, କହିପାରିବା ଯେଉଁ ସବୁ ପନ୍ଥା ଆପଣାଇଥିଲେ ଏପି ସିଂ, ସେ ସବୁ ଆଜି ବିଫଳ ହୋଇଛି, କାରଣ ଆଜି ଫାଶୀ ପାଇଛନ୍ତି ଏହି ଚାରି ଦୋଷୀ ବା ଅଭିଯୁକ୍ତ, ଯାହାକୁ ନେଇ ସମଗ୍ର ଦେଶରେ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି।